ତେବେ କେବଳ ରାହୁଲ ଗାନ୍ଧୀ ନୁହନ୍ତି, ପୂର୍ବରୁ ଇନ୍ଦିରା ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ମଧ୍ୟ ସଦସ୍ୟତା ହରାଇଛନ୍ତି। 2006ରେ ରାହୁଲଙ୍କର ମା ସୋନିଆ ଗାନ୍ଧୀଙ୍କ ବିରୋଧରେ ପାର୍ଲାମେଣ୍ଟରେ ଲାଭଜନକ ପଦବୀ ପ୍ରସଙ୍ଗ ଉଠିଥିଲା। ସେତେବେଳେ କେନ୍ଦ୍ରରେ କଂଗ୍ରେସ ନେତୃତ୍ୱାଧୀନ ସରକାର ଥିଲା। ସୋନିଆ କଂଗ୍ରେସ ଅଧ୍ୟକ୍ଷା ଏବଂ ରାୟବରେଲି ସାଂସଦ ଥିଲେ। ଏହା ସହିତ ୟୁପିଏ ସରକାର ଗଢ଼ିଥିବା ନ୍ୟାସନାଲ ଆଡଭାଇଜରୀ କାଉନସିଲରେ ମଧ୍ୟ ଅଧ୍ୟକ୍ଷା ଥିଲେ। ଏହାକୁ ଅଫିସ ଅଫ୍ ପ୍ରଫିଟ୍ ଦର୍ଶାଇ ସୋନିଆଙ୍କୁ ଟାର୍ଗେଟ କରାଯାଇଥିଲା। ଆଉ ଶେଷରେ ବାଧ୍ୟ ହୋଇ ସେ ଲୋକସଭାରୁ ଇସ୍ତଫା ଦେଇଥିଲେ। ପରେ ରାୟବରେଲିରୁ ପୁଣି ଥରେ ନିର୍ବାଚିତ ହୋଇଥିଲେ। ସେହିପରି 1977ରେ ଜରୁରୀକାଳୀନ ପରିସ୍ଥିତି ପରେ ହୋଇଥିବା ସାଧାରଣ ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କୁ ଶୋଚନୀୟ ପରାଜୟର ମୁହଁ ଦେଖିବାକୁ ମିଳିଥିଲା। 1978ରେ କର୍ଣ୍ଣାଟକର ଚିକମଙ୍ଗଲୁର ଉପନିର୍ବାଚନରେ ବିଜୟୀ ହୋଇ ଲୋକସଭାକୁ ଯାଇଥିଲେ ଏବଂ ଲୋକସଭାରେ ପହଞ୍ଚିବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଇନ୍ଦିରାଙ୍କ ବିରୋଧରେ କ୍ଷମତାର ଦୁରୁପଯୋଗ ଏବଂ ସରକାରୀ ଅଧିକାରୀଙ୍କୁ ଅପମାନିତ କରିବାର ଅଭିଯୋଗ ଆଣିଥିଲେ। ଏହାପରେ ଇନ୍ଦିରାଙ୍କ ବିରୋଧରେ ସ୍ୱାଧିକାର କମିଟି ଗଠନ ହୋଇଥିଲା। କମିଟି ରିପୋର୍ଟ ପ୍ରଦାନ କରିବା ପରେ ତାଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରାଯାଇଥିଲା। ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟ ପଦ ରଦ୍ଦ ହେବା ପରେ ଏବେ ପ୍ରଶ୍ନ ଉଠୁଛି ଯେ କ'ଣ ଜେଜେମାଙ୍କ ପରି କଂଗ୍ରେସକୁ କ୍ଷମତାସୀନ କରାଇପାରିବେ ରାହୁଲ? 1980 ମସିହାରେ ଇନ୍ଦିରା ଗାନ୍ଧୀ ଏପରି କରି ଦେଖାଇଥିଲେ। ଏବେ କଂଗ୍ରେସର ରଣନୀତି ଉପରେ ସବୁ କିଛି ନିର୍ଭର କରୁଛି।
ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କର ସଦସ୍ୟତାକୁ ରଦ୍ଦ କରିବା ମୋଦି ଏବଂ ବିଜେପିର ଏକ ଷଡ଼ଯନ୍ତ୍ର। ବିଶେଷ ଭାବରେ ରାହୁଲ ଗାନ୍ଧୀ ଏକମାତ୍ର ବ୍ୟକ୍ତି ଯିଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଦରଦାମ, ବେରୋଜଗାରୀ, ଜିଏସଟି, ବିମୁଦ୍ରୀକରଣକୁ ଉଠାଇଛନ୍ତି ଏବଂ କନ୍ୟାକୁମାରୀ କାଶ୍ମୀର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କଲେ, ସେଥିରେ ବୋଧ ହୁଏ ତାଙ୍କର ହୃଦକମ୍ପ ହେଇଛି ଏବଂ ଯେଭଳି ଭାବରେ ଜନାଧାର ସମର୍ଥନ ମିଳିଲା, ସେ କୌଣସି ପ୍ରକାର ରାହୁଲ ଗାନ୍ଧୀକୁ ସଂସଦରୁ ବାହାର କରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଏ ଉଦ୍ୟମ ସହିତ ମଧ୍ୟ ଆଡ଼ଭାନୀ ଇସ୍ୟୁର ମଧ୍ୟ ସମ୍ପର୍କ ଅଛି। କିନ୍ତୁ ସେଥିପାଇଁ କଂଗ୍ରେସ ଦଳ, ରାହୁଲ ଗାନ୍ଧୀ ମଧ୍ୟ ବ୍ୟସ୍ତ ବିବ୍ରତ ନୁହନ୍ତି। ମୁଁ ଭାବୁଛି ଇନ୍ଦିରା ଗାନ୍ଧୀଙ୍କର କୋର୍ଟରେ ହାରିଲା ପରେ ଇନ୍ଦିରା ଗାନ୍ଧୀକି ଗିରଫ କରିବା ପାଇଁ ଯେଭଳି ଉଦ୍ୟମ କରିବା ଫଳରେ 1977 ମସିହା ପରେ 1980 ମସିହାରେ ଯେଭଳି ଇନ୍ଦିରା ଗାନ୍ଧୀ ଥମ୍ପିଂ ମେଜରିଟିରେ ଆସିଥିଲେ, ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ ଭାରତବର୍ଷର ସମସ୍ତ ବିରୋଧୀ ଦଳମାନଙ୍କୁ ଏକତ୍ରିତ କରିବା ପାଇଁ ସାହାଯ୍ୟ କରିବ ଏବଂ ଯାହା ଆଇନରେ ବ୍ୟବସ୍ଥା ଅଛି, ସେ କୋର୍ଟର ରାୟ ବିରୁଦ୍ଧରେ ଆଇନଗତ ଭାବରେ ହାଇକୋର୍ଟ, ସୁପ୍ରିମକୋର୍ଟରେ ଅପିଲ କରାଯିବ। ତାହାର ନିଶ୍ଚିତ ଭାବରେ ଆମର ବିଶ୍ୱାସ ନ୍ୟାୟପାଳିକା ନ୍ୟାୟ ଦେବ। କିନ୍ତୁ ଯେଉଁ ଚକ୍ରାନ୍ତ ହେଇଛି ବିଜେପି ତରଫରୁ, ସାରା ଭାରତବର୍ଷରେ, ଓଡ଼ିଶାରେ କଂଗ୍ରେସ ତରଫରୁ ଏହାର ଦୃଢ଼ ବିରୋଧ କରାଯିବ ଏବଂ ରାସ୍ତାଘାଟରେ ମଧ୍ୟ ଆନ୍ଦୋଳନ କରାଯିବ।